ନମସ୍କାର friends, welcome to Odia Story in RK। ଚାଲନ୍ତୁ, ଆଜି ଆମେ ଶୁଣିବା ପ୍ରେତାତ୍ମାର ପ୍ରତିଶୋଧର ପାର୍ଟ 7। ଏହା ଗୋଟିଏ ହରର ଷ୍ଟୋରିଟିଏ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଫ୍ରେଣ୍ଡସ୍, ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଷ୍ଟୋରିଟି ପୁରା ବୁଝିପାରିବେ। ଆମେ ଆଗରୁ ଜାଣିଥିଲେ, ବୀରେନର ଏପରି ଭୟଙ୍କର ମୃତ୍ୟୁ ଦେଖି ସାହିଲ ପୂନମ, ପାୟଲ ସହିତ ପୋଲିସ ଷ୍ଟେସନ ଯାଇଛନ୍ତି। ସ୍ତୁତି ସନାତନ ମଉସା ପାଖକୁ ଯାଇଛି। ଏବେ ଆଗକୁ ସାହିଲ ଇନ୍ସପେକ୍ଟରକୁ କହିଲା, "ସାର୍, ଆପଣ ଚିହ୍ନି ପାରୁଛନ୍ତି? ଆମେ ଗୋଟିଏ କମ୍ପ୍ଲେନ୍ ଲେଖିବାକୁ ଆସିଛୁ।" ଇନ୍ସପେକ୍ଟର କହିଲେ, "ହଁ, ତମେ ସାହିଲ। ତମ ଗାର୍ଲଫ୍ରେଣ୍ଡର ମିସିଂ କେସ୍ କରିଥିଲ। ତମକୁ ସନ୍ଦେହ କରି ହାଜତରେ ରହିବାକୁ ପଡ଼ିଥିଲା। ଆମେ ତ ବହୁତ ଖୋଜାଖୋଜି ପରେ ବିଫଳ ହେଇଥିଲୁ। ତଥାପି ଏବେ ବି ସେହି କେସ୍ ଓପନ୍ ଅଛି। ତମକୁ କିଛି ତଥ୍ୟ ମିଳିଛି ନା କାହା ଉପରେ ସନ୍ଦେହ ଆସିଛି? ଆମକୁ ସୁବିଧା ହେବ ଅପରାଧୀକୁ ଦଣ୍ଡ ଦେବାରେ।" ସାହିଲ କହିଲା, "ଆଜ୍ଞା ସାର୍, ମୁଁ ଆଜି ବି ସେହି ସନ୍ଧାନରେ ଲିପ୍ତ ଅଛି। ସମ୍ପୂର୍ଣ୍ଣ ଆକ୍ଷେପ ନ କରିପାରିଲେ ମଧ୍ୟ ମୋର ସନ୍ଦେହ ଆଡ଼କୁ ଗତି କରୁଛି। ଆମେ ସାଙ୍ଗମାନେ 3 ଦିନ ପାଇଁ ସ୍ୱାତିର ବଙ୍ଗଳାକୁ ବୁଲିବାକୁ ଆସିଥିଲୁ। ପ୍ରତ୍ୟେକ ଦିନ କିଛି ଅଘଟଣ, ଭୂତିଆ କାଣ୍ଡ ଆମ ସାଙ୍ଗରେ ଘଟୁଥାଏ। କିନ୍ତୁ ଆଜି ରାତିରେ ଭୟଙ୍କର ଘଟଣା ଘଟିଲା। ଆମର ଜଣେ ସାଙ୍ଗ ବୀରେନର ଅଚାନକ ମୃତ୍ୟୁ ହେଇଗଲା। ଆମେ ଆଶ୍ଚର୍ଯ୍ୟ ଯେ ଏତେ ନୃଶଂସ ଭାବେ କିଏ ହତ୍ୟା କରିଛି ତାକୁ।" ଇନ୍ସପେକ୍ଟର କହିଲେ, "ଓ, I C. ଠିକ ଅଛି, ତମେମାନେ ଏଫଆଇଆର ଲେଖିଦେଇ ଯାଅ। ଆମେ ଯଥାଶୀଘ୍ର ଘଟଣାସ୍ଥଳରେ ଯାଇ ପହଞ୍ଚିବୁ। ସେ ପର୍ଯ୍ୟନ୍ତ କେହି ବି ସେ ରୁମକୁ ଯିବନି କି କୌଣସି ଜିନିଷକୁ ଛୁଇଁବନି। ଏଇ ଦି ଜଣ ବି ତମ ସାଙ୍ଗ? ବାକି ଆଉ କେତେ ଜଣ ଅଛନ୍ତି? ଆଉ ଆପଣଙ୍କର କାହା ଉପରେ ସନ୍ଦେହ ଆସୁଛି କି?" ସାହିଲ କହିଲା, "ଆଜ୍ଞା ସାର୍, ମୋର ହିତେଶ ଉପରେ ବହୁତ ଦିନ ସନ୍ଦେହ ଅଛି। ଆମେ ସମସ୍ତେ ସାତ ଜଣ ସାଙ୍ଗ ଆସିଥିଲୁ। ମୋ ସହିତ ପୂନମ, ପାୟଲ ଆସିଛନ୍ତି, ଆଉ ତିନି ଜଣ ବଙ୍ଗଳାରେ ଅଛନ୍ତି।" ପୂନମ କହିଲା, "ତାର ବ୍ୟବହାର କିଛି ଅଲଗା ଅଲଗା ଲାଗୁଛି, ଯେମିତିକି ସେ କିଛି ବହୁତ ବଡ଼ ଭୁଲ କରିଦେଇଛି।" ଇନ୍ସପେକ୍ଟର କହିଲେ, "ହଉ, ଠିକ ଅଛି। ପୋଲିସକୁ ସାହାଯ୍ୟ କରିଥିବା ଧନ୍ୟବାଦ। ଏବେ ଆପଣମାନେ ଯାଇପାରନ୍ତି। ପୋଲିସ ତା କାମ ଖୁବ୍ ଶୀଘ୍ର କରିବ।" ତାପରେ ସେମାନେ ସେଠାରୁ ଚାଲି ଆସିଲେ। ସେପଟେ ସ୍ତୁତି ସବୁ ରହସ୍ୟ ଜାଣିବା ପାଇଁ ସନାତନ ମଉସାଙ୍କ ଘରକୁ ଯାଇଥିଲା। ମଉସା ମଉସା କହି ଘର ସାରା ଖୋଜୁଥାଏ। "ଓହୋ, ଆପଣ ଏଇଠି ଶୋଇଛନ୍ତି? ଆପଣଙ୍କ ଦେହ ଏବେ ସୁସ୍ଥ ଅଛି ତ? ମୋର ଆପଣଙ୍କ ସାଥିରେ କିଛି କଥା ଥିଲା।" ମଉସା କହିଲେ, "ହଁ ରେ ମା, ସୁସ୍ଥ ତ ହେଇଯାଇଛି, ତଥାପି ଆଉ ଆଗ ଭଳି ଚାଲି ବୁଲି ପାରୁନି। କାଲି ରାତିରେ ଯାଇଥିଲି ଗୋଟିଏ ବହୁତ ବଡ଼ କର୍ତ୍ତବ୍ୟ କରିବାକୁ। କହ ମା, ମୋତେ କ'ଣ କହିବାକୁ ଚାହୁଁଛୁ? ତୁ ଏଠିକି ଆସିଛୁ ବୋଲି ଆଉ କେହି ଜାଣିନାହାନ୍ତି ତ?" ସ୍ତୁତି କହିଲା, "ନା ମଉସା, ଆଉ କେହି ଜାଣିନାହାନ୍ତି। ଆପଣ କହିବା ଅନୁସାରେ ଆପଣ ଗୋଟିଏ ବଡ଼ ଦାୟିତ୍ୱକୁ ପାଳନ କରିବାକୁ ଯାଇଥିଲେ ବଙ୍ଗଳା ପଛପଟ ବଗିଚାକୁ। ମୁଁ ଏହିସବୁ ରହସ୍ୟର ସତ୍ୟତା ଜାଣିବାକୁ ଆସିଛି। କାଲି ଆପଣ ଯାହା ସବୁ କହି ନ ପାରିଥିଲେ, ଦୟାକରି ମୋତେ କୁହନ୍ତୁ। ମୋ ସାଥିରେ ଏମିତି କିଛି ଘଟୁଛି ଯାହାକୁ ମୁଁ ବିଶ୍ୱାସ କରିପାରୁନି।" ମଉସା କହିଲେ, "ହଁ ରେ ମା, ମୁଁ ତୋତେ ନିଶ୍ଚିତ ସବୁ କହିବି। ତୁ ଆଗ କହ, ତୋ ସହିତ କ'ଣ ସବୁ ଘଟୁଛି?" ସ୍ତୁତି କହିଲା, "ମଉସା, ମୋତେ ବାରମ୍ବାର ଗୋଟିଏ ଭୟଙ୍କର ଚେହେରା ଦେଖାଯାଉଛି, ଯାହାକି ଆଉ କେହି ଦେଖିପାରୁନାହାନ୍ତି। ପ୍ରଥମେ ସ୍ୱପ୍ନରେ, ତାପରେ ଅନେକ ଥର ବାସ୍ତବରେ। ସେଇ ଭୟାନକ ଯନ୍ତ୍ରଣା ପାଇଥିବା, ଆଖିରୁ ରକ୍ତର ଧାର ବହୁଥିବା ଚେହେରା ମୋ ଆଖି ସାମ୍ନାକୁ ଚାଲି ଆସୁଛି। ଆଉ ସେ ଚେହେରା ମୋତେ ସ୍ୱାତି ମୁହଁ ପରି ଅନୁଭୂତ ହେଉଛି।" ମଉସା କହିଲେ, "ହଁ, ତୁ ଠିକ ଅନୁମାନ କରିଛୁ। ସେଇ ଚେହେରା ସ୍ୱାତି ମାର। ଯେହେତୁ ତୁ ସ୍ୱାତିର ପ୍ରିୟ ସାଙ୍ଗ, ତେଣୁ ସେ ତୋତେ ବାରମ୍ବାର ଦେଖାଦେଉଛି। ସେ ଏବେ ଗୋଟିଏ ପ୍ରେତାତ୍ମା। ତାକୁ ବହୁତ ଯନ୍ତ୍ରଣାଦାୟକ ମୃତ୍ୟୁ ଦିଆଯାଇଛି। ତେଣୁ ସେ ମୁକ୍ତି ନ ପାଇ ଅତୃପ୍ତ ହେଇ ଘୁରି ବୁଲୁଛି। ସେ ମୋ ଝିଅ ପରି ମୋତେ ଆଦର ସମ୍ମାନ କରୁଥିଲା। ଯେତେବେଳେ ଏଠିକି ଆସୁଥିଲା, ଭାରି ଖୁସି ହେଇ ତା ପେଣ୍ଟିଂ ରୁମରେ ବସି ଯାଉଥିଲା। ସାହିଲ ବାବୁଙ୍କ ସହିତ ଆସିଲେ କୃଷ୍ଣଚୂଡ଼ା ଫୁଲ ତୋଳିବାକୁ ଜିଦି କରୁଥିଲା। ସମସ୍ତଙ୍କୁ ଗୋଟିଏ ସ୍ନେହରେ ବାନ୍ଧି ଦେଇଥିଲା। 6 ମାସ ତଳର କଥା। ସ୍ୱାତି ମା ଆଗ ଯେବେ ବି ଆସୁଥିଲା, ମୋତେ ଫୋନ କରି କହିଦିଏ। ମୁଁ ତା ପାଇଁ ଖାଇବା ବନେଇକି ରଖିଦିଏ। କିନ୍ତୁ ସେଦିନ ହଠାତ୍ ସନ୍ଧ୍ୟା ସମୟରେ ଆସି ପହଞ୍ଚିଲା। ତା ମନଟା ଭାରି ଦୁଃଖ ଥିଲା ଭଳି ଲାଗୁ ଜଣା ପଡୁଥାଏ। ମୋତେ ପ୍ରଥମ ଥର ପାଇଁ କିଛି ନ କହି ତା ରୁମକୁ ଚାଲିଗଲା। ମୁଁ କିଛି ସମୟ ପରେ ତା ପ୍ରିୟ ମିଲ୍କ ସେକ୍ ନେଇ ତା ପାଖକୁ ଗଲି। ସିଏ ଅନ୍ୟମନସ୍କ ଥିଲା ପରି ଲାଗୁଥିଲା। ମୋତେ କହିଲା, "ମଉସା, ମୁଁ ପିଇ ନେବି, ତମେ ଘରକୁ ଯାଅ। ମୁଁ କିଛି ମୁହୂର୍ତ୍ତ ଏକୁଟିଆ ରହିବାକୁ ଚାହେଁ। ମୋର ଆଉ ଆବଶ୍ୟକ ନାହିଁ।" ମୁଁ ସେଠାରୁ ଚାଲି ଆସି ରୋଷେଇ କରି ଖାଇବା ରଖିଦେଇ ଘରକୁ ଚାଲି ଆସିଲି। ଘରକୁ ଆସିଲା ପରେ ସ୍ୱାତିକୁ ମା କଥା ଭାବି ମନଟା ଗୋଳେଇ ଘାଣ୍ଟି ହେଉଥାଏ। ସେତେବେଳକୁ ରାତି 12ଟା ବାଜିଲାଣି। ବହୁତ ଚିନ୍ତା ହେଉଥାଏ। ତେଣୁ ମୁଁ ଆଉ ଅପେକ୍ଷା କରି ନପାରି ସ୍ୱାତି ମାକୁ ଖାଇଲା କି ନାହିଁ ଦେଖିବା ପାଇଁ ଚାଲିଗଲି। ମୁଁ ଯେତେବେଳେ ବଙ୍ଗଳା ପାଖରେ ପହଞ୍ଚିଲି, ଦେଖିଲି ବଙ୍ଗଳାର ଗେଟ୍ ଅଧା ଖୋଲା ଥିଲା। ଆଗକୁ ଗଲା ପରେ କବାଟ ବି ଖୋଲା ଥିଲା। ମୁଁ କିଛି ବୁଝିପାରୁନଥାଏ, କ'ଣ କିଏ ଭିତରକୁ ପଶି ଆସିଛି କି? ମୁଁ ଚାରିଆଡ଼େ ନଜର ବୁଲେଇ ଦେଖିଲି ସ୍ୱାତିମା କୋଉଠି ଅଛନ୍ତି। ତାପରେ ମୁଁ ମୋ ଆଖିରେ ଯାହା ଦେଖିବାକୁ ପାଇଲି, କୌଣସି ବାପା ଦେଖିପାରିବନି ଏମିତି ପରିସ୍ଥିତି। ବହୁତ ବଡ଼ ଆଘାତ ଲାଗିଲା ମୋତେ। ସେହି ସ୍ଥାନରେ ମୋ ହାତ ଗୋଡ଼ କାମ କରିବା ବନ୍ଦ ହେଇଗଲା ଆଉ ମୁଁ ତଳେ ପଡ଼ିଗଲି। ମୋ ସମ୍ମୁଖରେ ତିନି ଜଣ ସାହିଲ ବାବୁଙ୍କ ସାଙ୍ଗ ସ୍ୱାତି ମାର ବେକରେ ଓଢ଼ଣୀକୁ ବାନ୍ଧି ସିଢ଼ିରେ ଟାଣି ଟାଣି ତଳକୁ ଆଣୁଛନ୍ତି। ସ୍ୱାତି ମାର ଦେହ ସାରା କ୍ଷତ ଚିହ୍ନ, ପିନ୍ଧିଥିବା ପୋଷାକ ଚିରା ଯାଇଛି। ସେ ବିକଳ ହେଇ କ୍ରନ୍ଦନ କରୁଥାନ୍ତି। ହେଲେ ସେମାନଙ୍କୁ ତାକୁ ଘୋଷାରି ଆଣି ତଳେ ପକାଇଦେଲେ। ସେ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସେମାନଙ୍କ କବଳରୁ ନିଜକୁ ବଞ୍ଚେଇ ପାରୁନଥିଲେ। ମୋତେ କାନ୍ଦି କାନ୍ଦି କହୁଥିଲେ, "ମୋତେ ବଞ୍ଚାଅ କାକା, ଏମାନେ ମୋତେ ମାରିଦେବେ, ମୋ ଜୀବନକୁ ନଷ୍ଟ କରିଦେବେ। ମୁଁ ମରିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁ। ଏମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହେଁ।" ମୁଁ ନିଜକୁ ସମ୍ଭାଳି ନପାରି ଯାଇ ଅଟକେଇବାକୁ ଚେଷ୍ଟା କଲି। ମୋତେ ବି ବହୁତ ମାଡ଼ ମାରିଲେ ଆଉ ଠେଲିଦେଲେ। ମୋ ମୁଣ୍ଡ ଟେବୁଲରେ ବାଜି ଫାଟିଗଲା। ମୁଁ ଆଉ ଉଠି ପାରିଲିନି। ତାପରେ ସେଇ ଅମଣିଷ ପଶୁ ଗୁଡ଼ାକୁ ସ୍ୱାତିମାକୁ ଟାଣି ଟାଣି ଗୋଟିଏ ରୁମକୁ ନେଇଗଲେ। ସ୍ୱାତିମା ବିକଳ ହେଇ ଚିତ୍କାର କରୁଥାଏ, "ମୋତେ ଛାଡ଼ିଦିଅ, ମୁଁ ତୁମ ଗୋଡ଼ ଧରୁଛି, ମୋ ଜୀବନ ନଷ୍ଟ କରନି, ମୋ ଉପରେ ଦୟା କର। ତମମାନଙ୍କୁ ଭଗବାନ କେବେ କ୍ଷମା କରିବେନି, ତମେ ସମସ୍ତେ ଦଣ୍ଡ ପାଇବ।" ବାହାରକୁ କେବଳ ଏତିକି ଶୁଭୁଥାଏ। ତାପରେ ସେମାନଙ୍କ ଭିତରୁ ଜଣେ ଆସି ମୋତେ ନିଶା ଇଞ୍ଜେକ୍ସନ ଦେଇଗଲା। ମୁଁ ସେଇଠି ଅଚେତ ହେଇଗଲି। ତାପରେ ମୁଁ ଦୀର୍ଘ ଦିନ ପରେ ନିଜକୁ ଡାକ୍ତରଖାନାରେ ଫେରି ପାଇଲି। ସେଠାରୁ ଜାଣିବାକୁ ପାଇଲି ସ୍ୱାତି ମା ଆଉ ଦୁନିଆରେ ନାହିଁ। ମୁଁ ଖାଲି ଆଖିରୁ ଅବିରତ ଲୁହ ଢାଳୁଥାଏ, କିଛି କହିପାରୁନଥାଏ, କେବଳ ଜିଅନ୍ତା ଶବ ହେଇ ପଡ଼ିଥାଏ। ଦିନେ ସ୍ୱାତି ମା ମୋ ସ୍ୱପ୍ନରେ ଆସି କହିଲା, କେତେ ନିର୍ମମ ଭାବେ ସେମାନେ ତାକୁ ହତ୍ୟା କରି ବଙ୍ଗଳାର ପଛପଟେ ଥିବା କୃଷ୍ଣଚୂଡ଼ା ଗଛ ତଳେ ଜିଅନ୍ତା ପୋତି ଦେଇଛନ୍ତି। କାଳେ ସ୍ୱାତିମା ସେମାନଙ୍କର କିଛି କ୍ଷତି କରିବ ଭାବି ସେମାନେ ଗୋଟେ ତାନ୍ତ୍ରିକ ଡାକି ସ୍ୱାତିକୁ ବନ୍ଦୀ କରିଦେଇଥିଲେ। ସେ ପ୍ରତିଶୋଧ ନେବା ପାଇଁ ସବୁଦିନ କାନ୍ଦୁଥାଏ। ସେ ତିନି ଜଣ ଆଉ କେହି ନୁହନ୍ତି, ତୁମମାନଙ୍କ ସାଙ୍ଗ ହିତେଶ, ବୀରେନ ଆଉ ଅଭିଷେକ। ସ୍ତୁତି କହିଲା, ଆପଣ ଏ କ'ଣ କହୁଛନ୍ତି? ଏମାନେ ସ୍ୱାତି ସହିତ? ଛି, ମୋତେ ତ ଘୃଣା ଲାଗୁଛି ମୁଁ ଏମାନଙ୍କ ସାଙ୍ଗ ବୋଲି। ମୁଁ ଏବେ ବୁଝିପାରିଲି ହିତେଶର ଏଠିକି ନ ଆସିବାର କାରଣ ଆଉ ମନା କରିବାର ବାହାନା। ସାହିଲ କଥା ଭାବି ବହୁତ ଚିନ୍ତା ଲାଗୁଛି। ସେ ଯେବେ ଏସବୁ ଶୁଣିବ, ସେ ନିଜକୁ ସମ୍ଭାଳି ପାରିବ ତ? ସେ କେତେ ବିଶ୍ୱାସ କରୁଥିଲା ତା ସାଙ୍ଗମାନଙ୍କୁ, କେମିତି ଗ୍ରହଣ କରିବେ ନିଷ୍ଠୁର ମାନଙ୍କ ପାପକୁ? ସ୍ତୁତି ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଥାଏ। ମଉସା କହିଲେ, ସେମାନଙ୍କ ଭିତରେ ଅଭିଷେକ ବହୁତ ଥର ମନା କରିଛି, ଏମିତି କରିବା ଆମର ଠିକ୍ ହେଉନି। ଆମେ ସାହିଲ ସାମ୍ନାରେ ଅପରାଧୀ ହେଇଯିବା। ଯେହେତୁ ସେ ଅଭିଷେକ ଠାରୁ ବହୁତ ଟଙ୍କା ଧାର ନେଇ ଶୁଝି ପାରିନଥିଲେ, ତେଣୁ ସେ ସେମାନଙ୍କ ସହିତ ମିଶିଥିଲା ଆଉ ସେ ତା ମୁହଁ ଚୁପ୍ ରଖିଥିଲା। କାଲି ଅଚାନକ ଈଶ୍ୱରଙ୍କ ଦୟାରୁ ମୋ ହାତ ଗୋଡ଼ ଠିକ୍ ହେଇଗଲା। ମୋତେ ସ୍ୱାତି ମା ସ୍ୱପ୍ନରେ ଆସି କହିଲା, କାକା, ସେମାନେ ମୋତେ ବନ୍ଦୀ କରି ରଖିଛନ୍ତି, ତମେ ମୋତେ ମୁକ୍ତ କରିଦିଅ। ସେହି ଅପରାଧୀମାନେ ଏବେ ଏଠାକୁ ଆସିଛନ୍ତି। ମୁଁ ମୋର ପ୍ରତିଶୋଧ ନେବାକୁ ଚାହେଁ, କାରଣ ମୁଁ ହିଁ କେବଳ ଜାଣିଥିଲି ପ୍ରେତାତ୍ମାକୁ ମୁକ୍ତ କରିବାର ଉପାୟ। ତେଣୁ ମୁଁ କାଲି ଭଲ ହେଇଗଲା ପରେ ରାତିରେ ଲୁଚି ଲୁଚି ବଙ୍ଗଳା ପଛପଟକୁ ଯାଇଥିଲି। ସେତେବେଳେ ତମେମାନେ ସବୁ ବୁଲିବାକୁ ଯାଇଥିଲ। ମୋ ପାଇଁ ଭଲ ସୁଯୋଗ ଥିଲା। ସେହି ସମୟରେ ମୁଁ ସ୍ୱାତିର ପ୍ରେତାତ୍ମାକୁ ମୁକ୍ତ କରିଦେଇଥିଲି। ଫେରିଲା ବେଳକୁ ସାଇବାବାଙ୍କ ସହିତ ଦେଖା ହେଲା, କିନ୍ତୁ ମୁଁ ତାଙ୍କୁ କିଛି କହିପାରିଲିନି। ତୁତି କହିଲା, ଆପଣ ଜାଣି ଖୁସି ହେବେ କି ସ୍ୱାତି ତାର ପ୍ରଥମ ଶିକାର କରି ତା ପ୍ରତିଶୋଧ ନେଇସାରିଛି, ଆଉ ବାକି ଦୁଇ ଜଣ ରହିଲେ। କହି ସ୍ତୁତି ଫେରି ଆସିଲା। ଏପଟେ ସମସ୍ତଙ୍କ ଅଜ୍ଞାତରେ ହିତେଶ ଏବଂ ଅଭିଷେକ ଯାଇ ପହଞ୍ଚିଛନ୍ତି ଅତୀତରେ ଯେଉଁ ତାନ୍ତ୍ରିକ ସ୍ୱାତିକୁ ବନ୍ଦୀ କରି ରଖିଥିବା ତାନ୍ତ୍ରିକ ପାଖରେ। ତାନ୍ତ୍ରିକ ଏମାନଙ୍କୁ ଦେଖି କହିଲା, ତମେମାନେ ଏଠାକୁ କଣ ପାଇଁ ଆସିଛ? ମୁଁ ତମକୁ ମନା କରିଥିଲି ନା ମୋ ପାଖକୁ ଆସିବନି ବୋଲି? ହିତେଶ କହିଲା, ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଯେଉଁ ପ୍ରେତାତ୍ମାକୁ ବନ୍ଦୀ କରି ରଖିଥିଲେ, ସେ ଏବେ ମୁକ୍ତ ହେଇଯାଇଛି ଆଉ ଆଗ ଅପେକ୍ଷା ଅତ୍ୟନ୍ତ ଶକ୍ତିଶାଳୀ ଏବଂ ହିଂସ୍ର ହେଇଯାଇଛି। ପ୍ରତିଶୋଧ ଜାଳରେ ଏବେ ସେ ଜଳୁଛି। ସେ ଆମର ସାଙ୍ଗ ବୀରେନକୁ ବି ମାରିଦେଇଛି। ଏବେ ଆପଣ ହିଁ ଆମକୁ ସେ ପ୍ରେତାତ୍ମା କବଳରୁ ରକ୍ଷା କରିପାରିବେ। ବାବା କହିଲେ, ସେ ପ୍ରେତାତ୍ମା ମୁକ୍ତ ହେଲେ କେମିତି? ଥରେ ସେ ମୁକ୍ତ ହେଲେ ତାକୁ ଆଉ ବନ୍ଦୀ କରିହେବନି। ତମେମାନେ ଏଠୁ ଚାଲିଯାଅ, ନହେଲେ ସେ ପ୍ରେତାତ୍ମା ମୋତେ ବି ଛାଡ଼ିବନି। ଯାଅ, ଶୀଘ୍ର ଚାଲିଯାଅ। ତୁମକୁ ମୁଁ କ'ଣ, ଭଗବାନ ଆସିଲେ ବି ବଞ୍ଚେଇ ପାରିବନି। ଶେଷରେ ହିତେଶ ଓ ଅଭିଷେକ ନିରାଶ ହୋଇ ଫେରିଲେ। ଏପଟେ ପାୟଲ ସେଦିନ ସମୁଦ୍ର କୂଳରେ ଘଟିଥିବା ଘଟଣା ଗୋଟି ଗୋଟି କହିଲା, କେମିତି ହିତେଶ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ତା ଅସହାୟତାର ସୁଯୋଗ ନେଇ ତା ସହିତ ଖରାପ ବ୍ୟବହାର କରୁଥିଲା। ପାୟଲ, ସାହିଲ ଓ ପୂନମ ବଙ୍ଗଳାରେ ପହଞ୍ଚି ସାରିଥିଲେ। ସ୍ତୁତି ମଧ୍ୟ ସନାତନ ମଉସା ଘରୁ ଫେରି ଆସି ଅପେକ୍ଷା କରିଥିଲା ଏମାନଙ୍କ ଫେରିବା ସମୟକୁ। ସ୍ତୁତି କହିଲା, ତମେ ସମସ୍ତେ ଫେରି ଆସିଲ। ମୁଁ ଅନେକ ସମୟରୁ ତୁମମାନଙ୍କୁ ଅପେକ୍ଷା କରି ରହିଛି ତମକୁ କିଛି ରହସ୍ୟ ବିଷୟରେ ଜଣାଇବାକୁ। ମୁଁ ସବୁ କଥା ଜାଣିପାରିଛି ସାହିଲ। ସନାତନ ମଉସା ଏବେ ପୁରା ସୁସ୍ଥ ଅଛନ୍ତି। ସେ ମୋତେ ସବୁ ଘଟଣା ପଛରେ ଥିବା ରହସ୍ୟ କହିଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ପ୍ରେତାତ୍ମାର ପ୍ରତିଶୋଧର ପାର୍ଟ 7। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।